ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢିଆ ଥିବେ। ଆଉ ନୂଆ ବର୍ଷର ଫେବୃଆରୀ ମାସ ଆସିଗଲା, ଆଉ ଫେବୃଆରୀ ମାସରେ ଆପଣମାନେ ଖୋଜୁଥିବେ ପ୍ରେମର ଋତୁ ବା ଭାଲେଣ୍ଟାଇନ ଡେ ଆସିଛି 14 ତାରିଖ ଦିନ, ହେଲା?
ବିଲକୁଲ।
ତ ବହୁତ କିଛି ବାହାଘର ମଧ୍ୟ ହଉଛି 14 ତାରିଖ ଭିତରେ, ଯେମିତି ମୋ ପାଖରେ ମଧ୍ୟ ଲିଷ୍ଟ ଅଛି। ଆଉ ବାହାଘରରେ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଗାଡ଼ି ଦରକାର ହଉଛି, ଆଉ ଗାଡ଼ି ପାଇଁ ବଡ଼ ଗାଡ଼ି ବି ଦରକାର ହଉଥିବ, ତା ସହିତ ଆପଣ ବି ଚାହୁଁଥିବେ ଗୋଟେ ଭଲ ଗାଡ଼ି ନେବା ପାଇଁ। ଠିକ ଅଛି, ଯଦି ଆପଣଙ୍କ ପାଖରେ ସେମିତି ଅଭିଜ୍ଞତା ଅଛି, ତାହେଲେ ଆପଣ ଗୋଟେ ପ୍ରି ଓନ୍ଡ ଗାଡ଼ିଟେ, ଗୋଟେ ବଢିଆ କଣ୍ଡିସନ ପ୍ରି ଓନ୍ଡ ଗାଡ଼ି ଆପଣ ନେଇପାରିବେ। ଆଉ ସବୁଠୁ ବଡ଼ କଥା ହଉଛି, ଆମ ସହିତ ଅଛନ୍ତି ସତ୍ୟ ଭାଇ। ସତ୍ୟ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି?
ଭିଣ୍ଟେଜ ବାହନ ତରଫରୁ ସ୍ୱାଗତ ଜଣାଉଛି।
ଭିଣ୍ଟେଜ ବାହନ, ଭିଣ୍ଟେଜ ବାହନ ମୁଁ କହିଦିଏ ଟିକେ କ'ଣ। ଭିଣ୍ଟେଜ ବାହନ ହେଉଛି ଆମର ଯୋଉ ପାହାଡ଼ରେ ଶ୍ରୀକ୍ଷେତ୍ର ଟାଟା ଅଛି, ନୂଆ ସୋରୁମ୍ ଯୋଉଟା ଅଛି, ଏମଜି ଆଉ ଟାଟା ଦୁଇଟା ଯାକ ଶ୍ରୀକ୍ଷେତ୍ରର ନିଜର, ତାର ପ୍ରି ଓନ୍ଡ ସେକ୍ସନ ହେଉଛି ଭିଣ୍ଟେଜ ବାହନ। ଆପଣମାନେ ଏଠୁ ଯାହା କିଛି ବି ଗାଡ଼ି ପାଇବେ, ସବୁ ଯାକ ଟ୍ରଷ୍ଟେଡ୍ ଗାଡ଼ି ପାଇବେ, ଆଉ ସବୁ ଯାକ କହିବାକୁ ଗଲେ କମ୍ ପ୍ରାଇସ୍ ବି ଅଛି, ଆଉ ତା ସହିତ ଜେନ୍ୟୁନ୍ ଗାଡ଼ି।
କମ୍ ପ୍ରାଇସ୍ ବି ଅଛି। ଜେନ୍ୟୁନ୍ ଗାଡ଼ି।
କୌଣସି ଜିନିଷ ଆପଣଙ୍କୁ ଏଠି ଫେକ୍ ମିଳିବ ନାହିଁ। ତ ସବୁଠୁ ବଡ଼ କଥା ହେଉଛି ସେଇଟା। ଆଉ ସେକେଣ୍ଡ କଥା ହେଉଛି, ଗୋଟେ ଟ୍ରଷ୍ଟ ଯେତେବେଳେ କଥା ଆସୁଛି, ଆପଣ ମାନେ ଉପରେ ମଧ୍ୟ ଟ୍ରଷ୍ଟ କରିବା ପାଇଁ ମେକାନିକ ଫେକାନିକ ଥିବେ, ତାଙ୍କୁ ବି ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ।
ଅସୁବିଧା।
ଗାଡ଼ି ଆଜି କେତେ ଖଣ୍ଡ ଦେଖିବା?
ଗାଡ଼ି ଆପଣ ଦେଖିବା, 28-30 ଖଣ୍ଡ ଦେଖିବା।
28-30 ଖଣ୍ଡ ଦେଖିବା। ଓକେ, ନୂଆ ବ୍ରାଣ୍ଡ ନ୍ୟୁ ସୋରୁମ୍, ଆଉ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି, ବାଇକାର ବ୍ଲଗ ଇଣ୍ଡିଆ କରୁଛି, ସେଥିପାଇଁ ଧନ୍ୟବାଦ ସତ୍ୟ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡାକିଥିବାରୁ। ଆଉ ଗୋଟେ କଥା ହେଉଛି, ଗାଡ଼ିର ଲୋକେସନ କହିଦିଅନ୍ତୁ।
ଲୋକେସନ ଦେଖନ୍ତୁ, ଆପଣ ଯଦି ହାଇଟେକ୍ ରୁ ଆସୁଛନ୍ତି, ହାଇଟେକ୍ ରୁ ଆସିଲା ପରେ ଆମର ଏଇଟା ରାଇଟ୍ ସାଇଡ୍ ରେ ପଡିବ। ଆପଣ ପାଣ୍ଡ୍ରାରୁ you turn ମାରିବେ, ସେକେଣ୍ଡ ୱେଭ୍ ଆଗକୁ ଆସିଲେ ଡେକୋ ବି ପଡିବ, ଡେକୋ ବି ସାଇଡ୍ ରେ ଆଉ ଗଙ୍ଗନାଳ ମଝିରେ ଆମର ଭିଣ୍ଟେଜ ବାହନ ଅଛି।
ଭିଣ୍ଟେଜ ବାହନ ଆପଣ ବିଲ୍ଡିଂ ଦେଖୁଥିବେ, ଅଲରେଡି ସବୁ ଲାଗିକି ଅଛି, ସାଇଡରେ ଡେକୋ ବି ମଧ୍ୟ ଅଛି। ଲୋକେସନ ଆପଣ ଜାଣିଗଲେ, ନମ୍ବର ଆପଣ ଫ୍ଲାସ୍ ହେଇଯିବ। ଗାଡ଼ି ଆପଣ ଦେଖିବେ, ଆଜି ପାଖାପାଖି 30 ଖଣ୍ଡ ଗାଡ଼ି ଆମେ ଦେଖିଦେବା, ଆଉ ସବୁ ମଡେଲ୍ସ ଦେଖିବା। ମିନିମମ୍ ପ୍ରାଇସ୍ ଆମର କେତେ ଅଛି?
ମିନିମମ୍ ଆମର ଅଛି 1.5 ଲକ୍ଷରୁ।
1.5 ଲକ୍ଷରୁ ଷ୍ଟାର୍ଟ।
ଷ୍ଟାର୍ଟ। ଅପ୍ ଟୁ 12 ଲକ୍ଷ ପର୍ଯ୍ୟନ୍ତ।
12 ଲକ୍ଷ ପର୍ଯ୍ୟନ୍ତ ଅଛି। ଓକେ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭାଇ। ପ୍ରଥମ ଭିଡ଼ିଓ ଆସୁଛି ଭିଣ୍ଟେଜ ବାହନ, କ'ଣ ଭେରାଇଟି ଅଛି, କ'ଣ ମଡେଲ ଅଛି, ନିଶ୍ଚିତ ଭାବରେ ଆପଣ ଭାବିକି ୱେଟ୍ କରିଥିବେ ଭିଡ଼ିଓ ଦେଖିବା ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ସ୍କିମ୍ ରହିବ। ତାପରେ ଦେଖୁଥିବେ, ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ, ଆଉ ମୋର ପର୍ସନାଲ ଚ୍ୟାନେଲ ଦେବାଶିଷ ପାତ୍ର ବ୍ଲଗ୍ସକୁ ମଧ୍ୟ ଆପଣଙ୍କର ଭଲ ପାଇବା ଦେବେ। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ଭିଣ୍ଟେଜ ବାହନରେ। ତ ଆମେ ଅଛୁ ବର୍ତ୍ତମାନ ଭିଣ୍ଟେଜ ବାହନରେ। ଫାର୍ଷ୍ଟ ଗାଡ଼ି ଆମ ପାଖରେ ପଳେଇ ଆସିଲା ବର୍ତ୍ତମାନ ଏସ୍ପ୍ରେସୋ, ମାରୁତି ଏସ୍ପ୍ରେସୋ। କେବେ କଣ ଗାଡ଼ି ରହିଛି ସତ୍ୟ ଭାଇ?
2020 ମଡେଲ ଗାଡ଼ି ଅଛି, ଅଟୋମେଟିକ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ଅଛି।
ଓକେ, OD 06, RTO କୋଉଠିକାର ରହିଛି?
OD 06 ସାୟଦ ଆମର।
ଓକେ, ତ ବର୍ତ୍ତମାନ କଥା ହଉଛି ସିଲଭର ମେଟାଲିକ କଲର ଗାଡ଼ି।
ସିଲଭର।
ଭିଏକ୍ସଆଇ ମଡେଲ ରହିଛି।
VXI।
ଯୋଉଥିରେ ଆପଣ ପାଇଯିବେ ଆଣ୍ଡ୍ରଏଡର ଟଚ୍ ସ୍କ୍ରିନ୍ ଲାଗିକି ଅଛି ଗାଡ଼ିରେ। ତାପରେ ଗୋଟେ କଥା ହଉଛି, ଷ୍ଟିଅରିଂରେ ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇଯିବେ, ଯୋଉଠି କଲ୍ ଉଠେଇବା ପାଇଁ ବ୍ଲୁଟୁଥ୍ କଣ୍ଟ୍ରୋଲ୍ସ ପାଇଯିବେ। ତା ସହିତ ଆପଣ ଚାରିଟାକୁ ପାୱାର ୱିଣ୍ଡୋ ଏଥିରେ ପାଇଯିବେ। ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ ରନିଂ ଅଛି?
କିଲୋମିଟର 38,000।
38,000, ଯୋଉଟାକି ସର୍ଭିସ ରେକର୍ଡ ହିସାବରେ। ଓକେ, ତ ଦେଖନ୍ତୁ ବର୍ତ୍ତମାନ ଗାଡ଼ି 5507 ଗାଡ଼ି ନମ୍ବର ଅଛି, ସିଲଭର ମେଟାଲିକର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ କେତେ ରଖିବା ଗାଡ଼ିର?
4 ଲକ୍ଷ ଅଛି, ନେଗୋସିଏସନ ହେଇପାରିବ।
4 ଲକ୍ଷ ପରେ ନେଗୋସିଏସନ କରିଦେବା। ଓକେ, ସେକେଣ୍ଡ ଗାଡ଼ି ପାଖକୁ ପଳେଇବା। ବର୍ତ୍ତମାନ ଆସିଗଲା ଆମର କିଆ ସୋନେଟ୍, ଆଉ ଏଇଟା ହ୍ୱାଇଟ୍ କଲର ଗାଡ଼ି ରହିଛି, ଯାହାର ଇୟର କେବେର ରହିଛି?
ଇୟର ଅଛି 2020 ମଡେଲ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ପାଖାପାଖି 70%, 60-70% ଟାୟାର ଅଛି ପ୍ରତି ଇଏରେ, ଆଉ ବ୍ୟାକ୍ ଟାୟାର ତ ଏକଦମ ନୂଆ ହିଁ ଅଛି। ତାପରେ ଭିତର କଣ୍ଡିସନ ଦେଖିଦିଅନ୍ତୁ, ଭିତରେ ଆମର କ'ଣ କ'ଣ ଫାସିଲିଟି ପାଇଯିବା?
ଫ୍ୟାସିଲିଟି ଆପଣଙ୍କର ଏଥିରେ ମିଳିଯିବ, ଆପଣ ପାୱାର ଷ୍ଟିୟରିଂ ମିଳିବ, ଏସି ମିଳିବ, ଆଉ କ୍ରୁଜ କଣ୍ଡିସନ ରହିବ।
ଓକେ, କ୍ରୁଜ କଣ୍ଟ୍ରୋଲ ରହିଗଲା, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିଲା, ରୁଫ୍ ରେଲ୍ ପାଇଯିବେ, କ୍ୟାମେରାସ୍ ପାଇଯିବେ, ସେନ୍ସର୍ସ ପାଇଯିବେ, ତା ଦେହରେ ଆପଣଙ୍କର ୱାୟାରଲେସ୍ ଚାର୍ଜିଂ ମଧ୍ୟ ରହିଛି। ପଛପଟେ ରିୟର ଏସି ଭେଣ୍ଟସ୍ ପାଇଯିବେ। ଫାଷ୍ଟ ଓନର ଗାଡ଼ି, ଇଏ ଆପଣଙ୍କର ଭାରିଏଣ୍ଟ ରହିଲା?
Petrol variant.
Petrol variant. Okay, kilometre କେତେ ରନିଂ ଅଛି ଗାଡ଼ି?
କିଲୋମିଟର ଚାଲିଛି 58,000।
58, 58,000 କିଲୋମିଟର ଆପଣ ଚାଲିଛି। ଆଉ କହିବାକୁ ଗଲେ କମ୍ପାକ୍ଟ ଏସ୍ୟୁଭିରେ କହିବାକୁ ଗଲେ ଏକଦମ ବଢ଼ିଆ ଗାଡ଼ି କିଆର ସୋନେଟ୍। ଆଉ ଟାୟାର କଣ୍ଡିସନ ଆପଣମାନେ ଦେଖିଥିବେ, ବ୍ୟାକ୍ ସାଇଡ୍ରୁ ମଧ୍ୟ ଦେଖିଦିଅନ୍ତୁ। ସାଟେଲ ଆଣ୍ଟିନା ପଛରେ ରହିଛି, ପଛପଟେ କ୍ୟାମେରାଜ ଲାଗିଛି, ସେନ୍ସର୍ସ ଲାଗିଛି, ସବୁ ଜିନିଷ ଅଛି। ପ୍ରାଇସ୍ କେତେ ରଖିବା?
7 ଲକ୍ଷ 20 ଅଛି, ନେଗୋସିଏସନ ହେଇପାରିବ।
ନେଗୋସିଏସନ ହେଇପାରିବ। ଯଦି ଡାଉନ୍ ପେମେଣ୍ଟ ଦେଖିବା କେତେ ରହିବ? 1.5 ଲକ୍ଷ?
1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ୍ payment, free finance ମଧ୍ୟ ଆଭେଲେବିଲିଟି ହେଇଯିବ।
2 ଲକ୍ଷ ଭିତରେ down କିଆ ସୋନେଟ୍ ଦେଖିଲେ, କିଆ ସୋନେଟ୍ ପରେ ଆମେ ଆସିଯିବା ୱାଗନର ଭିଏକ୍ସଆଇ ମଡେଲ କେବେ ରହିଛି?
2015ର ଗାଡ଼ି।
15 ଗାଡ଼ି, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟ।
ଓକେ, ଟାୟାର ମଧ୍ୟ ଏକଦମ ନୂଆ କଣ୍ଡିସନ ଟାୟାର ଆପଣ ଦେଖିବାକୁ ପାଉଛନ୍ତି, ଯୋଉଟାକି ଆକ୍ଚୁଆଲି କଲର ରହିଛି ଗୋଟେ ମେରୁନ୍ କଲର ଗାଡ଼ି। ଇଣ୍ଟେରିୟରରେ ମଧ୍ୟ ଆପଣ ଦେଖିଦିଅନ୍ତୁ, ଯୋଉଥିରେ ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ ସବୁ ପାଇଯିବେ। କିଲୋମିଟର ରନିଂ କେତେ?
65,000।
65,000, ଓକେ। ତ ଫାଷ୍ଟ ଓନର ଗାଡ଼ି, ଭିଏକ୍ସଆଇ ମଡେଲ, ଯାହାର ମାଇଲେଜ ଆପଣ ୟୁନିକ୍ ନମ୍ବର ମଧ୍ୟ ଅଛି, ଯୋଉଟାକି ଅଛି OD 02, Bhubaneswar registration ରହିବ। ଆଚାର୍ଯ୍ୟ ବିହାର ଆରଟିଓ, 1001 ଗାଡ଼ି ନମ୍ବର ଅଛି, ୟୁନିକ୍ ନମ୍ବର ମଧ୍ୟ ଆପଣ ପାଉଛନ୍ତି। ପ୍ରାଇସ୍ କେତେ ରଖିବା ଭାଇ?
3 ଲକ୍ଷ 30 ଅଛି, ତ ନେଗୋସିଏସନ ହେଇପାରିବ।
3 ଲକ୍ଷ 30 ଉପରେ ଆମେ ନେଗୋସିଏସନ କରିପାରିବା। ଓକେ, ତ ଭିଏକ୍ସଆଇ ପରେ, ୱାଗନର ଭିଏକ୍ସଆଇ ପରେ ଆମେ ପଳେଇବା। ଆମ ପାଖରେ ବର୍ତ୍ତମାନ ଥାର୍ଡ ଗାଡ଼ି ପଳେଇ ଆସିଲା, ଫୋର୍ଥ ଗାଡ଼ି ପଳେଇ ଆସିଲା, ଯୋଉଟାକି ଅଛି ଭେନ୍ୟୁ। କେବେ ରକମ ଗାଡ଼ି ରହିଛି?
2021ର ମଡେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି, alloy wheel model, top end variant ଅଛି ବୋଧେ?
ବେସ୍ ମଡେଲଟା ଅଛି।
ଆଚ୍ଛା, ଓକେ, ବେସ୍ ମଡେଲ ଅଛି, କିନ୍ତୁ ଏଥିରେ ଆଲୟ ହ୍ୱିଲ୍ ଆଫ୍ଟର ମାର୍କେଟ ଲାଗିଛି ନା କ'ଣ? ତ ବର୍ତ୍ତମାନ କଥା ହେଉଛି, ଗ୍ରେ ମେଟାଲିକ୍ କଲର ଗାଡ଼ି, ରନିଂ କେତେ?
ରନିଂ ସେଇ 55,000 କିଲୋମିଟର।
55,000 କିଲୋମିଟର ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭାରିଏଣ୍ଟ ରହିବ।
Petrol variant.
Okay, ଯୋଉଟାକି ହେଉଛି 2021ର ଗାଡ଼ି। ତ ପ୍ରାଇସ୍ କେତେ ରଖିବେ?
7 ଲକ୍ଷ 20 ଅଛି, ନେଗୋସିଏସନ ହେଇପାରିବ।
ନେଗୋସିଏସନ ହେଇପାରିବ। ଆଉ ଡାଉନ୍ ପେମେଣ୍ଟ ଅଛି ଲକ୍ଷରୁ 1.5 ଲକ୍ଷ ଡାଉନ୍।
ଡାଉନଲୋଡ 1.5 ଲକ୍ଷ ଦେଲେ ଆପଣଙ୍କର ଆରାମସେ ରିଫାଇନାନ୍ସ।
ନେକ୍ସଟ ଆସୁଛି, ଆମ ପାଖରେ ଆସିଲା ସୁଇଫ୍ଟର ଡିଜାୟାରର ଆସିଗଲା ଡିଜେଲ ମଡେଲ। ଇଏ ଆପଣଙ୍କର କଟକ ରେଜିଷ୍ଟ୍ରେସନ ଅଛି, ନମ୍ବର ହେଉଛି 8585 ଗାଡ଼ି। ସିଏ ପୁଣି ହେଉଛି OD 05 RTO registration, Cuttack registration ରହିଛି। ଫାଷ୍ଟ ନା ସେକେଣ୍ଡ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ଡିଜେଲ।
2014 ମଡେଲ।
2014 ମଡେଲ।
ଡିଜେଲ।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଅଛି ଆପଣଙ୍କର 62,000।
62,000 କିଲୋମିଟର ଆପଣଙ୍କର ରନିଂ ଅଛି। ଓକେ, ପ୍ରାଇସ୍ କେତେ ରଖିବା ଗାଡ଼ିର?
ପ୍ରାଇସ୍ ଅଛି ଆମର 4 ଲକ୍ଷ, ତାପରେ ନେଗୋସିଏସନ ହେଇପାରିବ।
ନେଗୋସିଏସନ ମାନେ 4 ଲକ୍ଷ ବଜେଟରେ ଆମେ ଗୋଟେ ଡିଜେଲ ଭ୍ୟାରିଏଣ୍ଟର ସୁଇଫ୍ଟ ନେଇକି ସୁଇଫ୍ଟ ଡିଜାୟାର ନେଇକି ଯାଇପାରିବା।
ଡିଜେଲ ବଢିଆ।
ଓକେ, ତ ବର୍ତ୍ତମାନ କଥା ହଉଛି, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ଡିଜାୟାର, ଆଉ ଗୋଟେ ଡିଜାୟାର ଆସିଲା। କେବେ କଣ ଗାଡ଼ି ରହିଛି?
2016ର ଗାଡ଼ି ଅଛି।
2016ର ଗାଡ଼ି, ଫାଷ୍ଟ ନା ସେକେଣ୍ଡ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ପେଟ୍ରୋଲ ଭ୍ୟାରିଏଣ୍ଟ, ଭିଏକ୍ସଆଇ ଗାଡ଼ି।
ଓକେ, ଏଇଟା ଭିଏକ୍ସ ପେଟ୍ରୋଲ ରହିଛି।
ପେଟ୍ରୋଲ।
ଓକେ, ତ ବର୍ତ୍ତମାନ ରହିଲା ଇଏ ଆପଣଙ୍କର ଭିତରେ ଯଦି ଦେଖିବେ, ୟା ଦେହରେ ବ୍ଲୁଟୁଥ ମ୍ୟୁଜିକ୍ ସିଷ୍ଟମ ଅଛି ଅଲରେଡି। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ନ୍ୟୁ କଣ୍ଡିସନ ଆପଣ ଟାୟାର ପାଇଯିବେ। ପଛପଟେ ଯଦି ଦେଖିବେ, ଏଇଟା 7360 ଗାଡ଼ି ନମ୍ବର ଅଛି। ବର୍ତ୍ତମାନ ସୁଇଫ୍ଟର ଭିଏକ୍ସଆଇ ମଡେଲ ଆପଣମାନେ ଦେଖୁଥିଲେ, ଯୋଉଟାକି ଆକ୍ଚୁଆଲି କଟକ ରେଜିଷ୍ଟ୍ରେସନ ଗାଡ଼ି ଆପଣ ହେଲା, 7360 ଗାଡ଼ି ନମ୍ବର ରହିଲା। ଫାଷ୍ଟ ଓନର ଗାଡ଼ି ଥିଲା?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର। ପ୍ରାଇସ୍ କେତେ ରଖିଦେବା ଗାଡ଼ିର?
3 ଲକ୍ଷ 60 ଅଛି, ଅନ୍ the table discussion.
ଆଉ ପାଞ୍ଚଟା ଯାକ ଟାୟାର ଏକଦମ ନୂଆ ଅଛି, ସ୍ପେୟାର ହ୍ୱିଲକୁ ମିଶେଇକି ଆପଣ ଟାୟାର କଣ୍ଡିସନ ଜାଣିପାରୁଥିବେ, ଟାୟାର କଣ୍ଡିସନ ନୂଆ ଆପଣଙ୍କର ରହିଛି। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏସ୍ କ୍ରସ୍ ଆସିଗଲା। ଓକେ, 90090 ଗୋଟେ ବଢିଆ ନମ୍ବର ଅଛି।
0090।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟ।
2016ର ଅଛି।
ହଁ।
ଡିଜେଲ ଅଛି।
ଡିଜେଲ।
ତ ରନିଂ କେତେ ଅଛି ଗାଡ଼ିର?
ରନିଂ ସେ ଆପଣ ନିୟର ଆବାଉଟ୍ 58,000 ଅଛି।
58,000 କିଲୋମିଟର। ଓକେ, ତ ୟାର ମାଇଲେଜ ମଧ୍ୟ ଆପଣଙ୍କର ହେଲା।
ବଢିଆ ମାଇଲେଜ ଆସିବ। 4 ଲକ୍ଷ 50 ପ୍ରାଇସ୍ ଅଛି ନା।
ଓକେ, 1.6 ଅଛି, ମାନେ 1600 ସିସିର ଗାଡ଼ି ଆପଣ ପାଇଯିବେ।
1600 ପାୱାର।
ଓକେ, ପାୱାର ବଢିଆ। ନେକ୍ସା ପ୍ଲାଟଫର୍ମରେ ତିଆରି। ତାପରେ ଭିତରେ ଯଦି ଦେଖିବେ ଆପଣ, ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମ ଅଛି, ତାପରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ପଛପଟେ ଏସି ଭେଣ୍ଟ ମଧ୍ୟ ପାଇଯିବେ। ଟାୟାର କଣ୍ଡିସନ ବଢିଆ ଆପଣ ରହିଯିବ। ପ୍ରାୟ କେତେ ଦାମ ରଖିବା?
4 ଲକ୍ଷ 50 ଅଛି, ତାପରେ ନେଗୋସିଏସନ।
4.5 ଲକ୍ଷ ଉପରେ ନେଗୋସିଏସନ ଆମେ କରିପାରିବା। ଓକେ।
ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇପାରିବ।
ଓକେ, ୟା ଦ୍ୱାରା ଫାଇନାନ୍ସ ଯଦି କରିବା ଆମେ 70,000।
70-80 ହଜାର, ଲକ୍ଷ ଟଙ୍କା ଦେଲେ ଆପଣ ରିଫାଇନାନ୍ସ ମଧ୍ୟ କରିପାରିବେ।
80,000। ରିଫାଇନାନ୍ସ ହେଇଯିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆଉ ଗୋଟେ ହେଲା ଷ୍ଟିଙ୍ଗରେ।
2018 ୱାଗନର ଅଟୋମେଟିକ।
ୱାଗନର ଷ୍ଟିଙ୍ଗରେ ଆସିଗଲା, 18, ଅଟୋମେଟିକ ଭେରିଏଣ୍ଟ।
ହଁ, ଅଟୋମେଟିକ।
ଅଟୋମେଟିକ ଭେରିଏଣ୍ଟ ଆପଣ ରହିବ। ଦେଖନ୍ତୁ ଗାଡ଼ି ଆପଣଙ୍କର ownership first?
First owner.
Seat cover ଦେଖିଦିଅନ୍ତୁ, ଭିତରେ ଆପଣ ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମ ଲାଗିକି ଅଛି। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ଯୋଉଟାକି ଆକ୍ଚୁଆଲି ଆଲୟ ହ୍ୱିଲ୍ ମଡେଲ ରହିଛି, ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍ ଲଗା ହେଇଛି। ଆଫ୍ଟର ମାର୍କେଟ ନୁହଁ, କମ୍ପାନୀ।
କମ୍ପାନୀ।
କମ୍ପାନୀର ଲାଗିଛି। ତ ପ୍ରାଇସ୍ କେତେ ରଖିବା ଏଇଟା?
ଏଇଟା ଆପଣଙ୍କର 4 ଲକ୍ଷ ଅଛି, ତାପରେ ମଧ୍ୟ ନେଗୋସିଏସନ ହେଇପାରିବ।
ତାପରେ ଦେଖନ୍ତୁ, ଏଥିରେ ଅଲରେଡି ପ୍ରୋଜେକ୍ଟର ହେଡଲ୍ୟାମ୍ପ ଲାଗି ଅଛି, ଫଗ୍ ଲ୍ୟାମ୍ପ ଅଛି, ଡିଆରଏଲ୍ ମଧ୍ୟ ଆପଣଙ୍କୁ ମିଳିଯିବ। ବଢିଆ ଗାଡ଼ି ଆପଣଙ୍କର ରହିବ। ଏଇଟା ଆପଣ 4 ଲକ୍ଷ ଉପରେ ନେଗୋସିଏସନ।
Negotiation ହେଇପାରିବ।
ଓକେ, ନେକ୍ସଟ ଆମେ ଆସିଯିବା i20, ପୁରୁଣା ଫେସ୍ ଲିଫ୍ଟର ଗାଡ଼ି, ଯୋଉଟାକି ଆକ୍ଚୁଆଲି କମ୍ ପ୍ରାଇସ୍ରେ ପାଇବ। i20 ଆସ୍ତା ମଡେଲ ଅଛି, ଯୋଉଟାକି 2014ର, ସେକେଣ୍ଡ ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
Second owner ଅଛି। 2 ଲକ୍ଷ 60 ଅଛି, ତାପରେ ନେଗୋସିଏସନ ହେଇପାରିବ।
2 ଲକ୍ଷ 60 ଉପରେ ନେଗୋସିଏସନ କରିପାରିବ। ଏଇଟା ଆପଣଙ୍କର ଟାୟାର କଣ୍ଡିସନ ଦେଖୁଥିବେ, ବଢିଆ କଣ୍ଡିସନ ଆପଣ ଟାୟାର ତ ପ୍ରାୟ ସବୁ ନୂଆ ଅଛି।
ସବୁ।
ସବୁ ଟାୟାର ଗୁଡ଼ାକ ଆପଣ ନୂଆ ଦେଖିବାକୁ ପାଇବେ। ତ ନେକ୍ସଟ ଆମର ପଳେଇ ଆସିବା, ପଛପଟ ସାଇଡରେ ଦେଖିଦିଅନ୍ତୁ, i20 ଆସ୍ତା ABS model ଆପଣ ପାଇଯିବେ। ଗାଡ଼ି ସେକେଣ୍ଡ ପ୍ରାଇସ୍ ହେଉଛି 2 ଲକ୍ଷ।
2 ଲକ୍ଷ 60 ଅଛି, ତାପରେ ନେଗୋସିଏସନ।
ନେଗୋସିଏସନ ଆମେ କରିପାରିବା। ଏଇଟା ଫାଇନାନ୍ସ ହବ କି ଗାଡ଼ି?
ହଁ, ହେଇପାରିବ। 2 ବର୍ଷ ପାଇଁ ହେଇପାରିବ।
2 ବର୍ଷ ପାଇଁ ହେଇପାରିବ। ଓକେ, ମ୍ୟାକ୍ସିମମ୍ ହେଉଛି 2 ବର୍ଷ।
ମ୍ୟାକ୍ସିମମ୍ 2 ବର୍ଷ।
2 ବର୍ଷ, ଓକେ।
2014ର ଗାଡ଼ି।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବର୍ତ୍ତମାନ ଆସିଗଲା ଡିଜାୟାର, ଯୋଉଟାକି ଆକ୍ଚୁଆଲି ପେଟ୍ରୋଲ ଭାରିଏଣ୍ଟରେ ରହିଯିବ। ବ୍ଲୁ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣ ରହିଛି, 2000 18 ଗାଡ଼ି।
18ର ଗାଡ଼ି।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଅଛି 65,000।
65,000 କିଲୋମିଟର।
ତ ସତ୍ୟ ଭାଇ ମୋ ସହିତ ଅଛନ୍ତି ଭିଣ୍ଟେଜ ବାହନ ତରଫରୁ। ବର୍ତ୍ତମାନ ଆମେ ଡିଜାୟାର ରଖିଛୁ, ଗୋଟେ ବଢ଼ିଆ କଲର, ପର୍ସନାଲାଇଜ କଲର ଗାଡ଼ି ଆପଣ ଦେଖିବାକୁ ପାଇବେ। ଟାୟାର କଣ୍ଡିସନ ଦେଖିନ୍ତୁ, ବଢ଼ିଆ କଣ୍ଡିସନ ଟାୟାର ପାଇବେ। ଯଦି ଭିତରେ ଇଣ୍ଟେରିୟର ଦେଖିବା, ତାହେଲେ ଭିତରେ ଇଣ୍ଟେରିୟର ଦେଖିବେ, ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ପ୍ରାୟ ସବୁ ଗାଡ଼ିରେ ଲାଗିକି ଅଛି ନା ସତ୍ୟ ଭାଇ?
ହଁ।
ତ ୟାର ପ୍ରାଇସ୍ କେତେ ରଖିବା?
5 ଲକ୍ଷ ଅଛି, ତାପରେ ନେଗୋସିଏସନ ହେଇପାରିବ।
5 ଲକ୍ଷ ଉପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା। ଯଦି ଆପଣଙ୍କ ମନରେ ଅଛି ଡିଜାୟାର, ଗାଡ଼ି କିଣିବାର ଡିଜାୟାର, ଆଉ ଚାହୁଁଛନ୍ତି, ଖୋଜୁଛନ୍ତି ଡିଜାୟାର, ତାହେଲେ ଆମ ସାମ୍ନାରେ କ୍ୟାମେରା ଫ୍ରେମ୍ରେ ବର୍ତ୍ତମାନ ଅଛି ବ୍ଲୁ କଲରର ଡିଜାୟାର। ତ ବର୍ତ୍ତମାନ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା Honda city.
Honda 2022ର ମଡେଲ ଗାଡ଼ି।
Top end model.
Top end model, every features loaded.
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ।
ଯୋଉଟା କି ଆକ୍ଚୁଆଲି ଆପଣଙ୍କର ରେଡ୍ କଲରରେ ଗାଡ଼ି ରହିଛି, ମେରୁନ୍ କଲରରେ, ରେଡ୍ ମେରୁନ୍। ଆଉ ଗାଡ଼ି ରହିଛି 0366 ଭୁବନେଶ୍ୱର ରେଜିଷ୍ଟ୍ରେସନ, ଆଚାର୍ଯ୍ୟ ବିହାର ରେଜିଷ୍ଟ୍ରେସନ ଅଛି। ଟପ୍ ଏଣ୍ଡ ମଡେଲ ଆମେ କ'ଣ କ'ଣ ପାଇବା? ଯଦି ଆମେ ଦେଖିବା ହୋଣ୍ଡା ସିଟିରେ ହେଉଛି ଆକ୍ଚୁଆଲି, ଯଦି ଆମେ ସେଡାନ୍ ଦେଖିବା, ସେଡାନରେ ସବୁଠୁ ମାର୍କେଟରେ ଡିମାଣ୍ଡ ହେଉଛି ହୋଣ୍ଡା ସିଟି ଆଉ ହୁଣ୍ଡାଇ ଭର୍ନା। ତ ଭର୍ନାରେ ଆପଣ ଟିକେ ସ୍ପେସ୍ କମ୍ ମିଳିବ, କିନ୍ତୁ ହୋଣ୍ଡା ସିଟିରେ ଆପଣଙ୍କୁ ସଫିସିଏଣ୍ଟ ସ୍ପେସ୍ ମିଳିବ ପ୍ରାଇସ୍ ରିଗାର୍ଡିଂ ଦେଖିବାକୁ ଗଲେ। ତାପରେ top end model ପେଟ୍ରୋଲରେ ଆପଣଙ୍କୁ ମାଇଲେଜ କେତେ ଦେଖିବ ଭାଇ?
ମାଇଲେଜ ଆପଣଙ୍କର ସେଇ 15-16 ଦେଖେଇବ।
15-16 ଆପଣଙ୍କର ମାଇଲେଜ ଦେଖିବ। ଫାଷ୍ଟ ଓନର ଗାଡ଼ି ଆପଣ ରହିଛି, 2022ର ଗାଡ଼ି। ୟା ଦେହରେ ଆପଣ ଯଦି ଦେଖିବେ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, ଡିଆରଏଲ୍ ପାଇଯିବେ, ଫଗ୍ ଲ୍ୟାମ୍ପ ପାଇଯିବେ, ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ପଛପଟେ ରିୟର ଏସି ଭେଣ୍ଟ ପାଇବେ, କ୍ୟାମେରା ପାଇବେ, ସନରୁଫ୍ ପାଇଯିବେ, ତା ସହିତ ଭେଣ୍ଟିଲେଟେଡ୍ ସିଟ୍ ମଧ୍ୟ ପାଇବେ। ତାପରେ ସବୁଠୁ ବଡ଼ କଥା ହେଉଛି ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ସହିତ ରିୟର କ୍ୟାମେରା, ସବୁ ଜିନିଷ ମିଳିବ। କିନ୍ତୁ ପ୍ରାଇସଟା କେତେ?
11.5 ଅଛି, ନେଗୋସିଏସନ ତାପରେ।
11.5 ଉପରେ ନେଗୋସିଏସନ। ଏଇ ଗାଡ଼ିଟାକୁ କିନ୍ତୁ ଯଦି ଆକ୍ଚୁଆଲି ସୋରୁମରେ କିଣିଲେ, ତାହେଲେ 17 ଲକ୍ଷ, 18 ଲକ୍ଷ ପଡ଼ିଯିବ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ନିଶ୍ଚିତ ଭାବେ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୋଣ୍ଡା ଜାଜ୍। କେବେର ଗାଡ଼ି ରହିଛି?
18।
2018। ଫାଷ୍ଟ ଓନର ନା ସେକେଣ୍ଡ ଓନର ଅଛି?
First owner.
First owner ଗାଡ଼ି ହୋଣ୍ଡା ଜାଜ୍ ଆପଣ ଦେଖୁଛନ୍ତି, ଯୋଉଟାକି ଆକ୍ଚୁଆଲି ଆଲୟ ହ୍ୱିଲ୍ ମଡେଲ ଆପଣ ଦେଖିବାକୁ ପାଇବେ। ୟା ଦେହରେ ମଧ୍ୟ ଆପଣ ମ୍ୟୁଜିକ୍ ସିଷ୍ଟମ ସବୁ ଜିନିଷ ପାଇବେ। ପେଟ୍ରୋଲ ନା ଡିଜେଲ ଅଛି ଭାଇ ଏଟା?
ଏଇଟା ଡିଜେଲ ଅଛି।
ଡିଜେଲ ଅଛି, ତା ମାନେ ମାଇଲେଜ ଭଲ।
ମାଇଲେଜ ଭଲ।
ଓକେ, ତ ବର୍ତ୍ତମାନ ଶ୍ରୀକ୍ଷେତ୍ର ଟାଟା ତରଫର ବ୍ରାଣ୍ଡରୁ ବର୍ତ୍ତମାନ ଭିଣ୍ଟେଜ ବାହନରେ ଆମେ ଅଛୁ। ତାର ଶ୍ରୀକ୍ଷେତ୍ର ଟାଟାର ନିଜର ଓନ୍ ପ୍ରି ଓନ୍ଡ ସେକ୍ସନ ହେଉଛି ଭିଣ୍ଟେଜ ବାହନ। ତ ସିଲଭର ମେଟାଲିକ କଲର ହୋଣ୍ଡା ଜାଜ୍। ବର୍ତ୍ତମାନ ହୋଣ୍ଡା ସିଟି ଆପଣ ଦେଖିଲେ, ହୋଣ୍ଡା ଜାଜ୍ ଆପଣ ଦେଖିଲେ, ହ୍ୟାଚବ୍ୟାକ୍। ପ୍ରାଇସ୍ କେତେ ରଖିବା?
ଏଇଟା 2 ଲକ୍ଷ 20 ଅଛି, ନେଗୋସିଏସନ ହେଇପାରିବ।
2 ଲକ୍ଷ 20 ଉପରେ ନେଗୋସିଏସନ କରିପାରିବେ। ଓକେ, ନେକ୍ସଟ ଆସିବ ହୁଣ୍ଡାଇ ଏକ୍ସେଣ୍ଟ, ଯୋଉଟା କି ଆପଣଙ୍କର ପେଟ୍ରୋଲ ନା ଡିଜେଲ ଭ୍ୟାରିଏଣ୍ଟ ଅଛି?
ଏଇଟା ଅଛି ଡିଜେଲ ଭ୍ୟାରିଏଣ୍ଟ, 2018 ମଡେଲ।
18, ଫାଷ୍ଟ ଓନର ଗାଡ଼ି।
First owner।
Kilometre କେତେ ରନିଂ ଅଛି ଭାଇ?
କିଲୋମିଟର ଭାବନ୍ତୁ ସେଇ 75,000 କିଲୋମିଟର।
ଓକେ, ତ ଗାଡ଼ି ଦେଖନ୍ତୁ ଆପଣ, ଟପ୍ ଏଣ୍ଡ ମଡେଲ ରହିଛି। ତ ଟପ୍ ଏଣ୍ଡ ମଡେଲ ତ ଓବିୟସଲି ସବୁ ଫାସିଲିଟି ଆପଣ ରହିବ, ବାକି ଆସେସରିଜ ଯାହା ଲଗେଇବା କଥା ଆପଣ ପାଇବେ। ଆଉ 2565 ଗାଡ଼ି ନମ୍ବର ଅଛି, 18 ଆରଟିଓ ରେଜିଷ୍ଟ୍ରେସନ ଅଛି। ପ୍ରାଇସ୍ ରଖିବା କେତେ?
4 ଲକ୍ଷ 60 ଅଛି, ନେଗୋସିଏସନ ହେଇପାରିବ।
ନେଗୋସିଏସନ ହେଇପାରେ। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ 4080 ଗାଡ଼ି ନମ୍ବର ଅଛି, ଭୁବନେଶ୍ୱର ପଟିଆ ଆଚାର୍ଯ୍ୟ ବିହାର ରେଜିଷ୍ଟ୍ରେସନ ଗାଡ଼ି। ଇଏ ବି ଆପଣ ରହିଲା ହଣ୍ଡାର ଆମେଜ। କେବେ ଅଛି? 2017।
2017 ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 3 ଲକ୍ଷ 20 ଅଛି, ନେଗୋସିଏସନ ହେଇପାରିବ।
ଏଇଟା ଆପଣ ଡିଜେଲ ଅଛି ଭାରିଆଣ୍ଟଟା?
ଡିଜେଲ।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ଭିଣ୍ଟେଜ ବାହନରେ। ଆପଣ ଗାଡ଼ି ଦେଖନ୍ତୁ, ସବୁ ଭେରାଇଟିର ଗାଡ଼ି ଆପଣ ଦେଖିବା ପାଇବେ। ମୋ ସହିତ ସତ୍ୟ ଭାଇ ଅଛନ୍ତି। ତା ସହିତ ଯଦି ବ୍ରାଣ୍ଡିଂ ଦେଖିବା, ସବୁ ବ୍ରାଣ୍ଡର ପ୍ରାୟ ମ୍ୟାକ୍ସିମମ୍ ଗାଡ଼ି ଆପଣ ରହିଯାଉଛି। ତା ସହିତ ଏସ୍କ୍ରସ୍ ରହିଗଲା, ସୁଇଫ୍ଟ ଡିଜାୟାର ରହିଗଲା, ସୁଇଫ୍ଟ ରହିଗଲା, ତାପରେ ଭେନ୍ୟୁ ଆପଣ ପାଇଯିବେ, ତା ସହିତ ମାରୁତି ଭିଏକ୍ସଆଇ ପାଇଯିବେ, ଏକ୍ସପ୍ରେସ୍ ଆପଣ ଦେଖିଥିଲେ, କିଆ ସୋନେଟ୍ ଦେଖିଲେ ନୂଆ ମଡେଲର, ହୁଣ୍ଡାଇ ଭେନ୍ୟୁ ମଧ୍ୟ ଦେଖିଥିଲେ। ଏବେ ବାହାରକୁ ପଳେଇବା, ବାହାରେ ଆଉ କିଛି ଗାଡ଼ି ଆମ ପାଖରେ ଅଛି। ବର୍ତ୍ତମାନ ଆମେ ଆସିଯିବା ସବୁଠୁ କହିବାକୁ ଗଲେ ସବୁଠୁ ବ୍ରାଣ୍ଡେଡ କମ୍ପାନୀ ଆଉ ସବୁଠୁ ମାର୍କେଟରେ ଜିରୋ ମେଣ୍ଟେନାନ୍ସ ଗାଡ଼ି ଯଦି ଦେଖିବା, ତାହେଲେ ସିଏ ହେଉଛି ମାରୁତିର ବ୍ରିଜା।
ଡିଜେଲ।
ଯୋଉଟା କି ଭାରିଆଣ୍ଟ ଅଛି ଡିଜେଲ।
ଡିଜେଲ।
କେବେର ଗାଡ଼ି?
2018 ମଡେଲ ଅଛି।
18। ଓକେ, ଗାଡ଼ି ନମ୍ବର ବି ଗୋଟେ ୟୁନିକ୍ ନମ୍ବର ଅଛି, 5008। ଟିକେ ଡିଟେଲ୍ସ କୁହନ୍ତୁ, କ'ଣ କ'ଣ ଅଛି ଏ ଗାଡ଼ିରେ? ଫାଷ୍ଟ
ଅପର ମଡେଲ ଅଛି ଏଇଟା, 2018।
2018 top end model, white colour ଗାଡ଼ି ଆପଣ ରହିଛି, ଡିଜେଲ ଭ୍ୟାରିଏଣ୍ଟ ରହିବ, ଯାହାର ମାଇଲେଜ ଆପଣ 22+ ମାଇଲେଜ ଆପଣ ଦେଖିବାକୁ ପାଇବେ ହାଇୱେରେ। ସିଟି ଭିତରେ 20+ ମାଇଲେଜ ଆପଣ ଦେଖିବାକୁ ପାଇବେ। ଟପ୍ ଏଣ୍ଡ ମଡେଲ ଯେହେତୁ ଅଛି, ଆପଣ ୟା ଦେହରେ ଫାସିଲିଟି ଯଦି ଦେଖିବେ, ତାହେଲେ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ଆପଣ ସବୁ ଜିନିଷ ପାଇବେ। ତାପରେ ଗାଡ଼ି ହେଉଛି ସିଟ୍ କଭର ଗୁଡ଼ାକ ମଧ୍ୟ ଆପଣ ନୂଆ ସିଟ୍ କଭର ପାଇବେ। କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଲାଗିଛି 45,000।
45,000। ଓକେ, ତ ପ୍ରାଇସ୍ କେତେ ରଖିବା ଗାଡ଼ିର?
6.5।
6.5।
ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ ହେଇଯିବ। ୟାକୁ ଫାଇନାନ୍ସ କଲେ ଆପଣ ଡାଉନ୍ ପେମେଣ୍ଟ କେତେ ରହିବ?
ଆପଣଙ୍କୁ 2 ଲକ୍ଷ ଧରନ୍ତୁ, 1.5ରୁ 2 ଲକ୍ଷ ଆପଣ ଦେଇଦେଲେ।
1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା କିଆର ସେଲ୍ଟୋସ୍। କେବେ କଣ ଗାଡ଼ି ଅଛି?
କିଆ ସେଲ୍ଟୋସ୍ 2020 ମଡେଲ ଅଛି, ଲାଷ୍ଟ।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି। ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ ଅଛି, ଆଲୟ ମଡେଲ ଆପଣ ପାଇଯିବେ। ଗାଡ଼ିର Tyre ଦେଖନ୍ତୁ, ଏକଦମ ନୂଆ କଣ୍ଡିସନ ଆପଣ ଆଜ୍ଞା, ତ ବାକି ରହିଲା ଗାଡ଼ି ଆପଣ 0357 ଗାଡ଼ିର ବଢ଼ିଆ ନମ୍ବରରେ ଆପଣ ମଧ୍ୟ ପାଉଛନ୍ତି।
Automatic. ଅଟୋମେଟିକ, ଡିଜେଲ ଭେରିଏଣ୍ଟ।
ଗାଡ଼ିର ଯଦି ଇଣ୍ଟେରିୟର ଦେଖିବେ, ଦେଖନ୍ତୁ, ବଡ଼ ଗାଡ଼ି, କମ୍ପାକ୍ଟ ସାଇଜ୍, କିନ୍ତୁ ଆପଣ ଭିତରେ ଇଣ୍ଟେରିୟର ଦେଖନ୍ତୁ, ସବୁ ଫାସିଲିଟି ଆପଣ ରହିବ। କିଆର ସେଲ୍ଟୋସ୍ ମଡେଲ।
ସବୁ ଫିଚର୍ସ ଲୋଡେଡ୍।
ଯୋଉଟା କି ଆକ୍ଚୁଆଲି ସନରୁଫ ମଡେଲ ଆପଣ ପାଇଛନ୍ତି।
ଆପଣ ସିଟ୍ ଭେଣ୍ଟିଲେଟର ପାଇବେ ଏଥିରେ।
ଅଟୋମେଟିକ। ଓକେ, ଭେଣ୍ଟିଲେଟେଡ୍ ସିଟ୍ ମଧ୍ୟ ଆପଣ ପାଇଯିବେ। ଓକେ, ତ ବୁଟ୍ ସ୍ପେସ୍ ବଢ଼ିଆ ରହିବ, ହେଡ୍ ରୁମ୍ ବଢ଼ିଆ ରହିବ, ନି ରୁମ୍ ବଢ଼ିଆ ରହିବ, ସନରୁଫ ଆପଣ ପାଉଛନ୍ତି।
ପ୍ରାଇସ୍ କେତେ ରଖିବା ଗାଡ଼ିର?
11.5।
11.5। 11.5 ଲକ୍ଷରେ ଆପଣ କିଆ ସେଲ୍ଟସ୍ ଅଟୋମେଟିକ୍ ଭ୍ୟାରିଆଣ୍ଟର, diesel automatic.
Diesel.
Diesel automatic, ଯାହାର ମାଇଲେଜ ବଢ଼ିଆ ରହିବ। ତାର ଡାଉନ୍ ପେମେଣ୍ଟ ଯଦି ଦେଖିବା, ୟା ଉପରେ ଡାଉନ୍ ପେମେଣ୍ଟ 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ରହିଯିବ।
ରିଫାଇନାନ୍ସ।
ତ ଆମେ ବାହାରକୁ ପଳେଇବା। ବର୍ତ୍ତମାନ ଭିଣ୍ଟେଜ ବାହାନରେ ଆମେ ଅଛୁ। ଟିକେ ଲୋକେସନ ସତ୍ୟ ଭାଇ କହିଦେବେ।
ଲୋକେସନ ଆପଣ ଦେଖନ୍ତୁ, ଯଦି ହାଇଟେକ୍ ଛକରୁ ଆସୁଛନ୍ତି, ତାହେଲେ ଆପଣ ଏଇଟା ପଡ଼ିବ ରାଇଟ୍ ସାଇଡ୍ରେ, ନିୟର ଆବାଉଟ୍ ଡେକୋବି ପାଖରେ। ଭିଣ୍ଟେଜ ବାହନ ଆଉ ଗଙ୍ଗନାଳ ଯୋଉ କହନ୍ତି, ଗଙ୍ଗନାଳ।
ତ ଡେକୋବି ସାଇଡ୍ରେ ଆମେ ଦେଖିବା, ଭିଣ୍ଟେଜ ବାହନ ଆମେ ଦେଖିବାକୁ ପାଉଛେ, ଯୋଉଟା କି ଆକ୍ଚୁଆଲି ୟୁଜ୍ କାର୍ ସୋରୁମ୍। ଆଉ ଏଇଟା ହେଉଛି ଶ୍ରୀକ୍ଷେତ୍ର ଟାଟାର ନିଜର ପ୍ରି ଓନ୍ଡ ସେକ୍ସନ ଭିଣ୍ଟେଜ ବାହନ। ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରିପାରିବେ। ବର୍ତ୍ତମାନ ସତ୍ୟ ଭାଇ ଆମ ସହିତ ଅଛନ୍ତି। ବିଲ୍ଡିଂ ଆପଣ ଦେଖନ୍ତୁ ଭିଣ୍ଟେଜ ବାହନର। ତ ପୁରୀ ବାଇପାସ୍ ରୋଡରେ ଆମେ ଅଛୁ। ନେକ୍ସଟ ଗାଡ଼ି ପଳେଇ ଆସିବା, ଫୋର୍ଡର ଇକୋ ସ୍ପୋର୍ଟସ କେବେ ଅଛି?
2017।
ଡିଜେଲ ଅଛି, 2017 diesel, first.
Petrol, petrol.
Petrol.
Petrol ଅଛି।
First owner ଗାଡ଼ି ଅଛି?
ସେକେଣ୍ଡ।
ସେକେଣ୍ଡ ଓନର ଅଛି। ଓକେ, ଟାୟାର ନୂଆ କଣ୍ଡିସନ ପାଇଯିବେ। ତ ଗାଡ଼ି ଆପଣଙ୍କର ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଆମେ ରଖିଛୁ 3 ଲକ୍ଷ 80, ତାପରେ ନେଗୋସିଏସନ ହେଇପାରିବ।
ନେଗୋସିଏସନ ହେଇପାରିବ। ଓକେ, ଇଏ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହିଲା?
ସେକେଣ୍ଡ ଓନର।
ସେକେଣ୍ଡ ଓନର ରହିଲା। ତ ବର୍ତ୍ତମାନ ଫୋର୍ଡର ଇକୋ ସ୍ପୋର୍ଟସ, ବର୍ତ୍ତମାନ ଫୋର୍ଡ ବନ୍ଦ ହେଇଗଲାଣି, ସେଇଥିପାଇଁ ଗାଡ଼ିର ଭାଲୁଏସନ ମଧ୍ୟ କମ୍ ରହିଛି, ପ୍ରାଇସ୍ ମଧ୍ୟ କମ୍ ରହିଛି, ତାପରେ ନେଗୋସିଏସନ ହେଇପାରିବ। ତ ଭାଇମାନେ, ଭିଡ଼ିଓସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ। କ୍ଲଚ୍ ବିଷୟରେ କଥା ହେଇଯିବା, ବହୁତ ଟାଇମ୍ ନେବାନି, କ୍ଲଚ୍ ବିଷୟରେ କଥା ହେବା। ଗାଡ଼ିର ଓନରସିପ୍ କେତେ ଦିନ ଭିତରେ ହବ?
ଗାଡ଼ିର ଆମେ ଓନରସିପ୍ ରଖିଛୁ max to max 7 working day.
7ଟା।
7 ଦିନ ଭିତରେ, 7 ୱାର୍କିଂ ଡେରେ ଆମର
ହେଇଯିବ, ଓନରସିପ୍ ଟ୍ରାନ୍ସଫର ହେଇଯିବ। ଡକ୍ୟୁମେଣ୍ଟ ଓନରସିପ୍ ଟ୍ରାନ୍ସଫର ପାଇଁ କ'ଣ କ'ଣ ଦରକାର?
ଡକ୍ୟୁମେଣ୍ଟ ଓନରସିପ୍ ଦରକାର, ସେଲର ଆଉ ବାୟର ଆଧାର ଦରକାର।
ଓକେ, ବାକି ସେମାନଙ୍କୁ ଆସିବାକୁ ପଡ଼ିବ କି?
ଗାଡ଼ିର ଆରସି। ଦେଖନ୍ତୁ, କିଛି କିଛି ଜାଗାରେ ମାନେ କ୍ଲାଏଣ୍ଟ ବି ଆସିପାରେ, କିଛି କିଛି ଜାଗାରେ କ୍ଲାଏଣ୍ଟ ନ ଆସିଲେ ବି ଆମେ Situation ଉପରେ ନିଶ୍ଚିନ୍ତ।
ନ ଆସିଲେ ଚଳିବ। ସେଇଟା ସିଚୁଏସନ ଉପରେ ତା ପୂର୍ବରୁ କହିଦେବା ଆମେ। ଠିକ ଅଛି। ଫାଇନାନ୍ସ ଅଲ୍ ଓଡ଼ିଶା ଫାଇନାନ୍ସ କରିଦେବା?
ଅଲ୍ ଓଭର ଓଡ଼ିଶାରେ ଫାଇନାନ୍ସ ହେଇପାରିବ।
ଆଚ୍ଛା, କେତେଟା ଫାଇନାନ୍ସ କମ୍ପାନୀ ଅଛି ଆମର?
ଆମର ଅଛି ପ୍ରାୟ ଆମ ସେକ୍ଟରରେ 12ଟା ଡିଏସି ଅଛି।
12ଟା ଡିଏସ୍।
12ଟା।
12ଟା ଫାଇନାନ୍ସ କମ୍ପାନୀ ଆମ ସହିତ। ମିନିମମ୍ ଆମର ଇଣ୍ଟରେଷ୍ଟ କେତେ ରହୁଛି?
7.5 ରହୁଛି।
7.5।
ଡିପେଣ୍ଡ କରୁଛି ଆପଣଙ୍କର ପ୍ରୋଫାଇଲ।
ପ୍ରୋଫାଇଲ।
ଯଦି ଆପଣଙ୍କର ପ୍ରୋଫାଇଲ ଭଲ ଥିବ, ସୋର୍ସେସ୍ ଅଫ ଇନକମ୍ ଭଲ ଥିବ, ତାହେଲେ ଆପଣଙ୍କର ମିନିମମ୍ 7.5ରେ ରେଟ୍ ଅଫ ଇଣ୍ଟରେଷ୍ଟ ଗାଡ଼ି
ଗାଡ଼ି ନେଇପାରିବେ। ମାନେ କହିବାକୁ ଗଲେ ବ୍ୟାଙ୍କରେ ବି ସେତିକି ଦଉଛନ୍ତି, ବ୍ୟାଙ୍କରେ ବି ସେତିକି ଦଉଛନ୍ତି।
Bank.
ଓକେ, ବାକି ରହିଲା ଅଲ୍ ଓଡ଼ିଶା ଫାଇନାନ୍ସ।
All over.
ଆଚ୍ଛା, ଇନ୍ସୁରାନ୍ସ ଯୋଉ ଗାଡ଼ିର ନାହିଁ?
ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ସେ ଗାଡ଼ିର କିଛିଟା ଆମେ ଇନ୍ସୁରାନ୍ସ କରିବୁ। ଯଦି ଫାଇନାନ୍ସରେ କରୁଛନ୍ତି, ତାହେଲେ ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିବାକୁ ପଡ଼େ। ସେଇ କେସ୍ରେ ଆମେ ଡିସ୍କସନ୍ କଲା ପରେ ଆମେ ସେଟାକୁ କ୍ଲିୟର।
ଓକେ, ତ ସେଇଟା ଡିସ୍କସନ, ଅନ୍ ଟେବୁଲ ଡିସ୍କସନ ଉପରେ ହିଁ ଫାଇନାଲାଇଜ କରାହବ। କିନ୍ତୁ ଯଦି ଫାଇନାନ୍ସରେ ଆପଣ ଗାଡ଼ି ନେଉଛନ୍ତି, ନିଶ୍ଚିତ ୱିଦାଉଟ୍ ଫାଷ୍ଟ ପାର୍ଟି ତ ଆପଣ ଗାଡ଼ି ନେଇପାରିବେ ନାହିଁ, କାହିଁକିନା ଫାଇନାନ୍ସ ଆପ୍ରୁଭ ହେବ ନାହିଁ ଆପଣଙ୍କର। ବାକି ରହିଲା ଯୋଉ ଫାଇନାନ୍ସ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର?
ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ ଦରକାର ପଡୁଛି ଆପ୍ଲିକାଣ୍ଟର ଆଧାର, ପ୍ୟାନ୍। ତ ନେକ୍ସଟ ହେଲା ତାଙ୍କର ଇନକମ୍ ସୋର୍ସ, ଯୋଉଟାକି ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଅପଡେଟ୍ ଥିବ। ଯଦି ସାଲେରୀ ବି ଜବ୍ କରୁଛନ୍ତି, 3 ମାସର ସାଲେରୀ ସ୍ଲିପ୍ ଦେବେ। ବାକି ରହିଲା ଘରର ଇଲେକ୍ଟ୍ରିକ୍ ବିଲ୍, ଆପଣ ଯୋଉ ଜାଗାରେ ରହୁଛନ୍ତି ସେର ଇଲେକ୍ଟ୍ରିକ୍ ବିଲ୍।
ଏତିକି ଆପଣ
ଦେଲେ ଆମେ ଫାଇନାନ୍ସ ବାଲା ପ୍ରୋସେସ ଷ୍ଟାର୍ଟ କରିବୁ।
ଓକେ, ତ ଜାଣିଗଲେ ଭାଇମାନେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଲୋକେସନ ଜାଣିଗଲେ, ନମ୍ବର ଫ୍ଲାସ୍ ହେଉଛି ଅଲରେଡ଼ି, ସେ ନମ୍ବରରେ କଲ୍ କରନ୍ତୁ। ଶ୍ରୀକ୍ଷେତ୍ର ଟାଟା ଆପଣ ଭିଜିଟ୍ କରନ୍ତୁ। ଶ୍ରୀକ୍ଷେତ୍ର ଟାଟାର ଯୋଉ ଭିଣ୍ଟେଜ ବାହନ ଅଛି, ଆପଣ ଆସନ୍ତୁ।
Vintage
ଲୋକେସନ ତ ପୁରୀ ବାଇପାସ୍ ରୋଡରେ ଅଛି। ଗୋଟେ ଜାଗାରେ ଆସିଲେ ମାନେ ଆପଣ ଜାଣିଯିବେ। ମେକାନିକ ମଧ୍ୟ ସାଙ୍ଗରେ ନେଇକି ଆସିବେ ଆଉ ସାଙ୍ଗରେ 2 ଜଣ ଏମ୍ କୁ ଧରିକି ଆସିବା ଭୁଲିବେନି। 2 ଜଣ ଏମ୍ ହେଉଛନ୍ତି, ଗୋଟେ ହେଉଛି ଆପଣଙ୍କର ମେକାନିକ, ଯାହା ଉପରେ ଆପଣ ବିଶ୍ୱାସ କରନ୍ତି, ଆଉ ଜଣେ ଏମ୍ ହେଉଛନ୍ତି ଆପଣଙ୍କ ମା ନହେଲେ ଆପଣଙ୍କର ମ୍ୟାଡାମ, ଯିଏକି ଆକ୍ଚୁଆଲି ଘରର ଲକ୍ଷ୍ମୀ। ଆଉ ଘରୁ ଗୋଟେ ଭଲ ଜିନିଷ ଯାଉଛି ମାନେ ୱିଦାଉଟ୍ ଲକ୍ଷ୍ମୀ ଆପଣ ଏଠିକି ଆସନ୍ତୁନି, ସାଙ୍ଗରେ ନେଇକି ଆସନ୍ତୁ। କାହିଁକିନା ଆପଣଙ୍କର ଚଏସ୍ ଗୋଟେ ଥିବ ଆଉ ଘରେ ସ୍ତ୍ରୀ ଲୋକଙ୍କ ଚଏସ୍ ଗୋଟେ ଅଲଗା ଥାଏ। ତ ସମସ୍ତଙ୍କ ଚଏସ୍ ମିଶିକି ଆପଣ ଗୋଟେ ଫାଇନାଲ ଚଏସ୍ କରନ୍ତୁ। ଆଉ ଫାଇନାନ୍ସରେ ଗାଡ଼ି ନେଉଛନ୍ତି ମାନେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବାରମ୍ବାର ଗାଡ଼ି ଚେଞ୍ଜ କଲେ ବି ଆପଣ ହିଁ ଅସୁବିଧାରେ ପଡ଼ିଯିବେ ଲାଷ୍ଟରେ। କାହିଁକିନା ଥରେ ଆପ୍ରୁଭ୍ ହେଇଯାଇଛି, ଆପଣ ସିଟି ଦରକାର, ହଣ୍ଡା ସିଟି ଆପଣ ନେବାକୁ ଚାହୁଁଛନ୍ତି, ଘରେ କହିବେ ଏତେ ବଡ଼ ଗାଡ଼ି ନେଇ କ'ଣ କରିବା? ଠିକ୍ ଅଛି, ଫାଇନାନ୍ସରେ ଆପ୍ରୁଭାଲ୍ ହେଇଛି, ସବୁ ହେଇଥିବ, ପୁଣି କ୍ୟାନସଲ୍ କରିବେ, ସେତେବେଳକୁ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ତେଣୁକରି ଆପଣ ଯାହା ବି କିଛି କରନ୍ତୁ, ସାଙ୍ଗରେ ସମସ୍ତଙ୍କୁ ନେଇକି ଆସନ୍ତୁ, ବସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ନଥିଲେ ଆମେ ଏତେ ବାଟ ଯାଇପାରିବୁନି ନା ଭିଣ୍ଟେଜ ବାହନ ଆଗକୁ ଯାଇପାରିବ। ତେଣୁକରି ଭଲ ପାଇବା ନିଶ୍ଚିନ୍ତ ଦରକାର। ଲୋକେସନ ଜାଣିଲେ, ସବସ୍କ୍ରାଇବ କରନ୍ତୁ। ଆଉ ସତ୍ୟ ଭାଇ, ମୁଁ ରହିଲୁ ଆଜି ପାଇଁ ଏତିକି। ପୁଣି ଦେଖା ହବ ଭିଣ୍ଟେଜ ବାହନ ନୂଆ ସୁପର ଷ୍ଟକ୍ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।